ପଇସା କିଏ ଖାଉନି କି? ବାବାଜୀ ତ ପଇସା ଖାଉଛନ୍ତି, ଆଉ ପଣ୍ଡିତ ତ ପଇସା ଖାଉଛନ୍ତି, ଜ୍ୟୋତିଷ ତ ପଇସା ଖାଉଛନ୍ତି। ପଇସା ନ ଖାଇଲେ ବଞ୍ଚିବେ କେମିତି? ଚାଉଳ କେଉଁଠୁ ଆଣିବେ? ଆଳୁ କେଉଁଠୁ ଆଣିବେ? ପରିବା କେଉଁଠୁ ଆଣିବେ? ଏଣୁ ଚଳିବା ପାଇଁ ତ, ସଂସାର ଚଳିବା ପାଇଁ ତ ପଇସା ନିହାତି ଦରକାର ନା। କିନ୍ତୁ ସତ ଉପାର୍ଜନ ଧନଟା ବଢ଼ି ରହେ। ଯେଉଁମାନେ ମିଛ କହି ଉପାର୍ଜନ କରୁଛନ୍ତି, ତାଙ୍କୁ ମୁଁ ନିନ୍ଦା କରେ। ଅମୁକ ହେଇଯାଇଛି, ତୁମେ ପୋଖରାଜ ପଥରଟା ନିଅ। ପୋଖରାଜ ପଥର ନେଲେ ତ କେତେ ନା 6000। ଜମା 20 ଟଙ୍କା ସେ ପଥର ଦାମ ହେବନି, 7000। ପଥର ବେପାରୀ ବର୍ତ୍ତମାନ ବାହାରିଛନ୍ତି, ସେମାନେ ହେଉଛନ୍ତି ଜ୍ୟୋତିଷ। ଜ୍ୟୋତିଷ ନାମରେ ପଥର ବେପାରୀ ଓଡ଼ିଶାକୁ ବର୍ତ୍ତମାନ ଲୁଟି ଖାଇବାକୁ ବସିଲେଣି। କ'ଣ ମୁଁ ଏ ଜ୍ୟୋତିଷମାନଙ୍କୁ ବହୁତ ଥର ଦେଖିସାରିଛି। ମୋ ବୟସ ଅନୁଯାୟୀ ମୋତେ ଆସି 60 ହେବ, ମୁଁ ଦେଖିଲିଣି ମୋତେ ହଜାର ଜ୍ୟୋତିଷ। ସେ କଥା, ତୁମ ଗ୍ରହ ନବଗ୍ରହରେ ତୁମର ଆଜି ପଡ଼ିଯାଇଛି ରାହୁ ଗ୍ରହ, ତୁମେ କାଳୀ ଦର୍ଶନ କର। କେଉଁ କାଳୀ ନା ତୁମେ ଯାଅ ସେ କୃଷ୍ଣାକେଶୀ କାଳୀ ଦର୍ଶନ କର, ସେ ଅମୁକ କାଳୀ ଦର୍ଶନ କର, ଢମୁକ କାଳୀ ଦର୍ଶନ କର, କିମ୍ବା ତୁମ ଶନି ଗ୍ରହ ପଡ଼ିଛି, ଶନି ମେଳା କର। ଇଏ ଆଜ୍ଞା ସମ୍ପୂର୍ଣ୍ଣ ଭାଣ୍ଡାମି। ମହାପୁରୁଷ ଯାହା ଲେଖି ଯାଇଛନ୍ତି ଯେ ଖଡ଼ିକାରେ ଖଡ଼ି ବଣା ହେବ, ଆପଣ ଯେଉଁ କହୁଛନ୍ତି ଏଇଟା କ'ଣ ମିଥ୍ୟା? କିଛି ଖଡ଼ି ଫଡ଼ି ନାହିଁ ଆଜ୍ଞା। ଏମାନେ ଆଦୌ ପାଞ୍ଜିକି ବା ଗୋଟେ ଜାତକକୁ ତ କଷି ଜାଣିନାହାନ୍ତି। କେବଳ ଲୋକଙ୍କୁ ଭୁଆଁ ବୁଲେଇ ଏତେ ପଇସା ଦିଅ, ସେତେ ପଇସା ଦିଅ, ସେମିତି କର, ସେମିତି କର କରି ଲୋକଙ୍କୁ ଭୁଆଁ ବୁଲେଇବାଙ୍କ କାମ ଏବଂ ପଇସା ଖାଇବା କାମ। ଗୋଟେ ଜାତକ ଦେଖିଲେ ତୁମେ 1000 ଟଙ୍କା ଦିଅ, 500 ଟଙ୍କା ଦିଅ। ଏଣୁ ଆଜ୍ଞା ଏଇଟା ଆଜ୍ଞା ପୁରା ସମ୍ପୂର୍ଣ୍ଣ ଭିତ୍ତିହୀନ। ଜ୍ୟୋତିର୍ବିଦ ବାହାରିଛି ରଞ୍ଜନ ବାବୁ, ତା ନାଁଟା କ'ଣ ମନେ ପଡ଼ୁନି। ସେ କହୁଛି ମୁଁ ଭୂତ ସଭାପତି। ଇଏ ଭୂତ ସଭାପତି କ'ଣ ନା ମୁଁ ସବୁ ଭୂତକୁ ଇଏ କରିବି। ଜ୍ୟୋତିଷରୁ ପୁଣି ଭୂତ ସଭାପତି, ତାପରେ ଡାହାଣୀ ସଭାପତି। ଆଜ୍ଞା ଏସବୁ ସମ୍ପୂର୍ଣ୍ଣ ଭଣ୍ଡ। ସେ ଭୂତ ସଭାପତି ମୋ ଦେଖା ହେଲେ ମୁଁ ଯାହା ପଚାରନ୍ତୁ, ଭୂତଙ୍କର କ'ଣ ସଭାପତି, ଭୂତ କାହାକୁ କୁହନ୍ତି? ଏ ତୁ ବା ନିଜେ ଭୂତ, ତୁ କ'ଣ କି? ଆମେ ସବୁ ଗୋଟିଏ ଗୋଟିଏ ଭୂତ। ପଞ୍ଚଭୂତରେ ଶରୀର ଗଠିତ: ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ଜୟ ଶ୍ରୀ ଜଗନ୍ନାଥ।
ବାବା, କ'ଣ କହିବେ? ମହାପୁରୁଷ ଲେଖିଥିଲେ ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ଯେତେବେଳେ ଯାହା ବି ଆମେ ତିଥି ପଡ଼ୁଛି, ସେ ତିଥି ପ୍ରତି ସମୟରେ 2 ଦିନ ପଡ଼ୁଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ମନରେ ଟିକେ ଶଙ୍କା ସୃଷ୍ଟି ହେଉଛି। ଆକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଏବଂ କେଉଁଠି ତ୍ରୁଟି, କାହିଁକି ଦୁଇ ଦୁଇ ଦିନ ପଡ଼ୁଛି, ସେ ସମ୍ପର୍କରେ ମହାପୁରୁଷମାନେ କ'ଣ ଲେଖିଥିଲେ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସୁନ୍ଦର ପ୍ରଶ୍ନଟି ପଚାରିଲେ। ମହାପୁରୁଷ ଅଚ୍ୟୁତାନନ୍ଦ କଥା ତ ସମସ୍ତ ଶ୍ରୋତାମାନଙ୍କୁ ମୋର ଆଭୂମ ପ୍ରଣାମ। ଆଜି ରଞ୍ଜନ ବାବୁ ଯେଉଁ ପ୍ରଶ୍ନଟି ପଚାରିଛନ୍ତି, ତା'ର ସମାଧାନ ମୁଁ କରୁଛି ଯେ ମହାପୁରୁଷ କହିଥିଲେ ଏ ଯେଉଁ ପାଞ୍ଜି, ପଠାଣି ସାମନ୍ତ ଯେଉଁ ପାଞ୍ଜି ଆଗ ଉଦ୍ଭାବନ କରିଥିଲେ, ମହାପୁରୁଷ ମାଳିକାଟା ଆଉ ପାଞ୍ଜି ଭିତରେ ଆକାଶ ପାତାଳ ଫରକ। କାହିଁକିନା ମହାପୁରୁଷ ମାଳିକା ଲେଖିଥିଲେ 600 ବର୍ଷ ତଳୁ, ପାଞ୍ଜିଟା କ'ଣ 600 ବର୍ଷ ତଳୁ? ତେଣୁ ସେ ପାଞ୍ଜି ସହିତ ମହାପୁରୁଷଙ୍କର ଅଙ୍କଶାଲ କିଛି ସାମଞ୍ଜସ୍ୟ ନାହିଁ। ତଥାପି ମହାପୁରୁଷ କହିଲେ ଯେ ଆଗ ଖଡ଼ି ନ ଛୁଇଁ ଶିଶୁଗଣ କରିବେ ବସି ବିଦ୍ୟା ଅଧ୍ୟୟନ। ଆଗେ ଆମ ଗ୍ରହ ବିପ୍ର, ଯାହାକୁ କୁହନ୍ତି ନାହକ, ଗ୍ରହ ବିପ୍ର କ'ଣ କରୁଥିଲେ ନା ଆପଣଙ୍କର ସବୁ ଖଡ଼ି ଛୁଆଉଥିଲେ ଯେ ଆଜି ଖଡ଼ି ଛୁଇଁଲେ, ଖଡ଼ି ଛୁଆଁ ଅଛି, ଖଡ଼ି ଛୁଇଁଲେ ପିଲାର ପାଠ ହେବ। ସେ ଯେଉଁ ଖଡ଼ି ଛୁଆଁ କଥା ଉଠିଗଲାଣି। ସେ ଗୋଟାଏ ବସିକିରି ଗୋଟେ ଗୋଟେ ଆଖଡ଼ା କରି ଚଲେଇଛନ୍ତି ଯେ ଏ ଗ୍ରହ ଆଜି ତୋର ଶନି ଗ୍ରହ ପଡ଼ିଛି, ଶନି ଗ୍ରହ ପଡ଼ିଲେ ତୁ ଯିବୁ ଶିବ ବାହାରେ ବରଣ କରିବୁ, ଶିବ ବରଣ କରିବୁ, ସେ ରୁଦ୍ରାଭିଷେକ କରିବୁ, ରୁଦ୍ରଚଣ୍ଡୀ କରିବୁ, ଇତ୍ୟାଦି ଇତ୍ୟାଦି ଏମିତି କରି ଚଲେଇଛନ୍ତି। କିନ୍ତୁ ପ୍ରକୃତ ଗ୍ରହଙ୍କର କାର୍ଯ୍ୟ କ'ଣ, ସେ କାହିଁକି ମଣିଷ ଶରୀରରେ ଆସିବେ, ମୁଁ ୟାକୁ ସମ୍ପୂର୍ଣ୍ଣ ବିରୋଧ କରେ। ପ୍ରକୃତ ଗ୍ରହ କିଛି ନାହିଁ। ମହାପୁରୁଷ କହିଲେ ଯେ ଗ୍ରହ ବୋଲି କିଛି ନାହିଁ। ଆଉ ଆପଣଙ୍କର ଯେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଛନ୍ତି, ସେଇ କଥା ଆମର ଅର୍ଜୁନ କୃଷ୍ଣଙ୍କୁ ପଚାରିଥିଲେ, ପ୍ରଭୁ କ'ଣଟା ଗ୍ରହ ଅଛି? ନା ନାଇଁ ରେ, ଗ୍ରହ କିଛି ନାହିଁ। ବୁଝିଲେ ତ ଗ୍ରହ ଅଟଇ ମୁହିଁ, ଗ୍ରହ ପଡ଼ା କଥା ମିଛ ଅଟଇ, ମୁଁ ଯାହାକୁ ରଖଇ ବ୍ରଜାଙ୍ଗନର, ନେବାକୁ ଶକ୍ତି ଅଛି ଗ୍ରହ ସାର। ଗ୍ରହ ଗୁଡ଼ା ଛାର, ଗ୍ରହକୁ ନେବାକୁ ମୁଁ ଯାହାକୁ ରଖିବାକୁ ଚାହିଁବି, ଗ୍ରହ କିଏ? ଦେବମାନବକୁ ଭୟ ଦେଖାଇ ଗ୍ରହରାଜଙ୍କୁ ମୁଁ ଅଛି ଭିଆଇ। କହିଲେ, ପ୍ରଭୁ କହିଲେ ଯେ ଦେବତା ଆଉ ମାନବମାନଙ୍କୁ ମୁଁ ଗୋଟେ ଭୟ ଦେଖାଉଛି ଯେ ଶନି ଗ୍ରହ ତୋର ପଡ଼ିଲା, ତୋର ନବଗ୍ରହ ସେ ଅମୁକ ଗ୍ରହ ପଡ଼ିଲା, ରାହୁ ଗ୍ରହ ପଡ଼ିଲା, ତୋର ଦେହ ଖରାପ ହେଇଯିବ, ତୁ ଏଇଆ କର ସେଇଆ କର। ଆକ୍ଚୁଆଲି କିଛି ଗ୍ରହ ଆଜ୍ଞା ନାହିଁ।
ମଲାଟ ଲିଖନ କେ କରିବା ଭାଗବତ ପ୍ରମାଣ କରିଛନ୍ତି, ପିତା ମାତା ସଂଯମ କାଳେ, ପିତାମାତା ସଂଯମ କାଳେ ବିହି ଯାହା ଲେଖିଛି କପାଳେ। ଅର୍ଥାତ୍ ଯିଏ ତ ଜନ୍ମ ହେଇଛି ସେ ମୃତ୍ୟୁଟା ସୁନିଶ୍ଚିତ। ତେଣୁ ତାର ଗ୍ରହ କ'ଣ ଅଛି? କର୍ମ ହେଉଛି ମୁଖ୍ୟ, ଗ୍ରହ କିଛି ନାହିଁ। ମୁଁ କର୍ମକୁ ବିଶ୍ୱାସ କରେ। କର୍ମ ଅର୍ଥ ଯିଏ ଯେଉଁ କର୍ମ କରିବ ସେ ତା ଫଳ ପାଇ ପାଇ ଚାଲିବ। ମୁଁ ଏ ଚୋରି କରିବି, ମୁଁ ପୋଲିସ ହାତରେ ବନ୍ଧା ହେବି, ମୁଁ ଯଦି ମିଛ କହିବି, ଧୋକା କରିବି, ମୋତେ ବ୍ୟାଧି ହେଇଯିବ। ଏଥିରେ ଗ୍ରହର କ'ଣ ରହିଲା ସମ୍ପର୍କ? ଗ୍ରହ ବୋଲି କିଛି ଆଜ୍ଞା ନାହିଁ, ଗ୍ରହ ବୋଲି କିଛି ନାହିଁ। ମୁଁ ଗ୍ରହକୁ ସମ୍ପୂର୍ଣ୍ଣ କାଟି ଦେଉଛି। ଆଉ ଯେଉଁମାନେ ସବୁ ଏ ପକାଉଛନ୍ତି ଏ ତ ଗ୍ରହ ପଇଲା, ଏଗୁଡ଼ା କିଛି ଜାଣିନାହାନ୍ତି, ହାୱା ମାରିକି କେବଳ ଆମେ ଖଡ଼ିକାର, ଆମେ ଖଡ଼ିକାର, ଆମେ ତୁମ ସବୁ ଗ୍ରହ ଠିକ୍ କରିଦେବୁ, ତୁମ ନବଗ୍ରହ ପଡ଼ିଛି, ସେ କାଳୀ ଦର୍ଶନ କର, ଅମୁକ କର, ମିଛ ସବୁ ଫଲ୍ସ। ମୁଁ ଆଙ୍କୁ ଭାବେ ଏଇଟା ଭାଣ୍ଡାମି। ମୁଁ ତ ସମ୍ପୂର୍ଣ୍ଣ ଏବେ ବି କହୁଛି ଭଣ୍ଡାମି। କାହିଁକି ନା ଯେତେବେଳେ ଆମେ ଜନ୍ମ ହେଉଥିଲୁ ସେତେବେଳେ ଘଣ୍ଟା ନଥିଲା, ଆମ ଘଣ୍ଟା ଆମେ ଜାଣିପାରୁନଥିଲୁ। ଆମେ ଜନ୍ମ ହେଇଗଲୁ, ଆମ ମା କହିଲେ ଯେ ଦେଖିଆ ଟାଇମ୍ କେତେ ହେଲାଣି। ଏକ ଦଣ୍ଡ, ଏକ ଦଣ୍ଡ ଯଦି ଭୁଲ ହେଲା ବି ଜାତକଟା ଭୁଲ ହେଇଗଲା। ସିଏ କେମିତି ଜାଣିଲେ ଜାତକଟା ଠିକ୍ ହେଲା ବୋଲି? ଜାତକ ଯେଉଁ ଗ୍ରହ ନକ୍ଷତ୍ର କାଟିଛନ୍ତି ବା ଚକ୍ର ଯେଉଁ କଟାଯାଇଛି, ସେ ଜାତକଟା ଠିକ୍ ବୋଲି ପ୍ରମାଣ କ'ଣ ଅଛି ତାର? କିଏ ଦେବ ସେ ପ୍ରମାଣ? ସେ ଜ୍ୟୋତିଷ କହିଦେବେ ଜାତକ ଠିକ୍ ବୋଲି? ମୁଁ 7:25ରେ ଜନ୍ମ ହେଲି, ଭୂମିଷ୍ଠ ହେଲି। ସେ ଘଣ୍ଟା ଦେଖିବାକୁ ଯାଉ ଯାଉ, ସେତେବେଳେ ବେଳା ଘଣ୍ଟା ନଥିଲା ନା, ଯାଉ ଯାଉ ସେତେବେଳେ ଦୁଇ ଦଣ୍ଡ ଗଲାଣି। ତା ଜାତକ କେମିତି ଠିକ୍ ଆସିବ କୁହନ୍ତୁ ଆପଣ? ଜ୍ୟୋତିଷମାନଙ୍କୁ ପଚାରନ୍ତୁ, ଗୋଟେ ଲୋକ ଜାତକଟା କେମିତି ଠିକ୍ ବୋଲି ଜାଣିବ ସେଇ ସମୟ ଜନ୍ମ ହେଇଛି। ତେଣୁ ଏକ ସେକେଣ୍ଡ ମଧ୍ୟ ଏପଟ ସେପଟ ହେଲେ ଜାତକ ଭୁଲ ହେଇଯାଏ। ତେଣୁ ଜାତକ ଗ୍ରହ ଏସବୁ ଆଜ୍ଞା ସମ୍ପୂର୍ଣ୍ଣ ଭାଣ୍ଡାମି। ଆକୁ ମୁଁ ପସନ୍ଦ କରେ ନା ଏବଂ ମୁଁ ଆକୁ ଘୋର ବିରୋଧ କରୁଛି। ଯେଉଁଟା ପଠାଣି ସାମନ୍ତ ଯେଉଁ ପାଞ୍ଜି କରିଛନ୍ତି ବା ଯେଉଁ ପୁରୀ ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ ପାଞ୍ଜିଟା ଅନୁମୋଦିତ ହେଉଛି, ସେଇ ପାଞ୍ଜି ଅନୁଯାୟୀ ଆମେ ଚାଲିଛୁ, ଜଗନ୍ନାଥ ପାଞ୍ଜି ଅନୁଯାୟୀ।
ଆପଣ ପାଞ୍ଜି ଦେଖି ଜାଣିଛନ୍ତି ଏବଂ ସେଇ ମୁକ୍ତି ମଣ୍ଡପ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ଯେଉଁ ପାଞ୍ଜି ରହିଛି, ସେଇ ପାଞ୍ଜିରେ ବର୍ତ୍ତମାନ ତ୍ରୁଟି ରହିଲାଣି।
କ'ଣ ଏ ପାଞ୍ଜିକାର ପାଞ୍ଜି କରୁଛନ୍ତି ବା ଖଡ଼ିଯନ୍ତ୍ର ପାଞ୍ଜି କରୁଛନ୍ତି, ସେ ସମୟରେ କ'ଣ ହେଉଛି ନା ଏକ ଦଣ୍ଡ ରହିଯାଉ, ସଂକ୍ରାନ୍ତି କାଳରେ ଏକ ଦଣ୍ଡ ଚତୁର୍ଦ୍ଦଶୀ ରହିଗଲା, ସେଇ ଏକ ଦଣ୍ଡକୁ ସେ ଧରିପାରୁନାହାନ୍ତି। ଯେମିତି ସର୍ବଣା ଗୋଟିଏ ଦିନକୁ ଏ 5 ଦିନ ସର୍ବଣା ହେଇଗଲା। ସର୍ବଣା କ'ଣ ହୁଏ? ସର୍ବଣା ସଠିକ୍ ଧରି ନ ପାରିବାରୁ 5 ଦିନ ସର୍ବଣା ହେଲା। ଯାହା ସେମିତି ଏକ ଦଣ୍ଡ ମଧ୍ୟ ଟିକେ ଆଗ ପଛ ହେଇଗଲେ ସେ ଚାଲିଯାଉଛି, 2 ଦିନ ହେଇଯାଉଛି ପାଳନ, କିନ୍ତୁ ନାହିଁ ପାଳନ ତାର ବିଧି। ଯେମିତି କିଛି ଦିନ ତଳେ କହିଲେ ସେ ଆମର ଆଜି ସୋମବାର ପାଳିବା, ସେ କହିଲେ ନାଇଁ ରବିବାର ପାଳିବା, ସେ କହିଲା ମଙ୍ଗଳବାର ପାଳିବା। ତାଙ୍କ ଭିତରେ ଦ୍ୱନ୍ଦ୍ୱ ହେଲା କେଉଁ ଦିନ ଆମେ ଦୀପାବଳି କରିବା ବା ପ୍ରୟାସ ଦେବା। ତା ଭିତରେ ସମାଧାନ ହେଲା ଯେ ପୁରୀ ମୁକ୍ତିମଣ୍ଡପ ସମାଧାନ କଲେ ନାଇଁ ଆମେ ସୋମବାର ପାଳନ କରିବା, ପାଳନ କଲୁ। ଆମେ ପାଳିଲେ, ସେମାନେ ତାଙ୍କର ଜ୍ୟୋତିଷ କଥା ବୁଝିଲେ। ଆମେ ମୁକ୍ତିମଣ୍ଡପ ଶାସ୍ତ୍ର ଅନୁଯାୟୀ ଯାଉଛୁ। ଯେହେତୁ ଆମେ ହିନ୍ଦୁ, ଜଗନ୍ନାଥ ପରମ୍ପରା ବା ଜଗନ୍ନାଥ ସଂସ୍କୃତି ଆମର ଧର୍ମ, ଆମେ ହିନ୍ଦୁ ଧର୍ମ ଅନୁଯାୟୀ ଆମେ ଯାହା ମୁକ୍ତିମଣ୍ଡପ ନିଷ୍ପତ୍ତି ନେବ ତାକୁ ଆମେ ଗ୍ରହଣ କରିବୁ। ସେ କିଏ ଖାଉନି କି? ବାବାଜୀ ତ ପଇସା ଖାଉଛନ୍ତି, ଆଉ ପଣ୍ଡିତ ତ ପଇସା ଖାଉଛନ୍ତି, ଜ୍ୟୋତିଷ ତ ପଇସା ଖାଉଛନ୍ତି, ପଇସା ମୁକ୍ତିମଣ୍ଡପ ବାଲା ବି ପଇସା ଖାଉଛନ୍ତି। ପଇସା ନ ଖାଇଲେ ବଞ୍ଚିବେ କେମିତି? ଚାଉଳ କେଉଁଠୁ ଆଣିବେ, ଆଳୁ କେଉଁଠୁ ଆଣିବେ, ପରିବା କେଉଁଠୁ ଆଣିବେ? ଏଣୁ ଚଳିବା ପାଇଁ ତ, ସଂସାର ଚଳିବା ପାଇଁ ତ ପଇସା ନିହାତି ଦରକାର ନା। କିନ୍ତୁ ସତ ଉତ୍ପାର୍ଜନ ଧନଟା ବଢ଼ି ରହେ। ଯେଉଁମାନେ ମିଛ କହି ଉପାର୍ଜନ କରୁଛନ୍ତି ତାଙ୍କୁ ମୁଁ ନିନ୍ଦା କରୁଛି।
ବାବା, କ'ଣ କହିବେ? ଅନେକ ମାଳିକା କଥାକାର ମାନେ କହନ୍ତି ଖଡ଼ିକାର ଖଡ଼ି ବଣା ହେଇଯିବ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ର ମାନେ ଯାହା କହୁଛନ୍ତି ଏଥିରେ ସେଇ ସାମଞ୍ଜସ୍ୟ ରହୁଛି, ଆକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଭଲ କଥାଟେ ପଚାରିଲେ ରଞ୍ଜନ ବାବୁ। ଦେଖିବି କ'ଣ, ମୁଁ ଏ ଜ୍ୟୋତିଷମାନଙ୍କୁ ବହୁତ ଥର ଦେଖି ସାରିଛି। ମୋ ବୟସ ଅନୁଯାୟୀ ମୋତେ ଆସି 60 ହେବ, ମୁଁ ଦେଖିଲିଣି। ମୋତେ ସେ କଥା ତୁମ ଗ୍ରହ ନବଗ୍ରହରେ ତୁମର ଆଜି ପଡ଼ିଯାଇଛି ରାହୁ ଗ୍ରହ, ତୁମେ କାଳୀ ଦର୍ଶନ କର। କେଉଁ କାଳୀ ନା ତୁମେ ଯାଅ ସେ କୃଷ୍ଣାକେଶୀ କାଳୀ ଦର୍ଶନ କର, ସେ ଅମୁକ କାଳୀ ଦର୍ଶନ କର, ଢମୁକ କାଳୀ ଦର୍ଶନ କର, କିମ୍ବା ତୁମ ଶନି ଗ୍ରହ ପଡ଼ିଛି ଶନି ମେଳା କର। ଇଏ ଆଜ୍ଞା ସମ୍ପୂର୍ଣ୍ଣ ଭାଣ୍ଡାମି। ମହାପୁରୁଷ ଯାହା ଲେଖି ଯାଇଛନ୍ତି ଯେ ଖଡ଼ିକାରେ ଖଡ଼ି ବଣା ହେବ, ଆପଣ ଯେଉଁ କହୁଛନ୍ତି ଏଇଟା କ'ଣ ମିଥ୍ୟା? କିଛି ଖଡ଼ି ଫଡ଼ି ନାହିଁ ଆଜ୍ଞା। ଏମାନେ ଆଦୌ ପାଞ୍ଜିକି ବା ଗୋଟେ ଜାତକକୁ କଷିବା ଆଙ୍କର ହାବିଟ୍ ନାହିଁ, ବା ଏମାନେ ଜାତକ ପ୍ରକୃତ କଷି ଜାଣିନାହାନ୍ତି। କେବଳ ଲୋକଙ୍କୁ ଭୁଆଁ ବୁଲେଇ ଏତେ ପଇସା ଦିଅ, ସେତେ ପଇସା ଦିଅ, ସେମିତି କର ସେମିତି କର କରି ଲୋକଙ୍କୁ ଭୁଆଁ ବୁଲେଇବା କାମ ଏବଂ ପଇସା ଖାଇବା କାମ। ଗୋଟେ ଜାତକ ଦେଖିଲେ ତୁମେ 1000 ଟଙ୍କା ଦିଅ, 500 ଟଙ୍କା ଦିଅ। ଏଣୁ ଆଜ୍ଞା ଏଇଟା ଆଜ୍ଞା ପୁରା ସମ୍ପୂର୍ଣ୍ଣ ଭିତ୍ତିହୀନ। ଜାତକ କହିଲେ ଆଜ୍ଞା କିଛି ନାହିଁ। ଜାତକ କହିଲେ ଆମର ଯାହା ପିତାମାତା ସଂଯମ କାଳେ ବିହି ଯାହା ଲେଖିଛି କପାଳ, ସେ ହେଉଛି ଜାତକ।
ଗଜ କପାଳ ହେଉଛି ଜାତକ। ଇଏ ତାଳପତ୍ର ଯେଉଁ ଲେଖା ଜାତକ, ଆକୁ ମୁଁ ପସନ୍ଦ କରେ। ଏମାନେ କ'ଣ କରୁଛନ୍ତି ନା, ତମର ଆଜି ସେ ଅମୁକ ହେଇଯାଇଛି, ତମେ ପୋଖରାଜ ପଥରଟା ନିଅ। ପୋଖରାଜ ପଥର ନେଲେ ତ କେତେ ନା 6000, ଜମା 20 ଟଙ୍କା ସେ ପଥର ଦାମ ହେବନି, 7000। ପଥର ବେପାରୀ ବର୍ତ୍ତମାନ ବାହାରିଛନ୍ତି, ସେମାନେ ହେଉଛନ୍ତି ଜ୍ୟୋତିଷ। ଜ୍ୟୋତିଷ ନାମରେ ପଥର ବେପାରୀ ଓଡ଼ିଶାକୁ ବର୍ତ୍ତମାନ ଲୁଟି ଖାଇବାକୁ ବସିଲେଣି। ଯେଉଁ ପଥର ପୋଖରାଜ ଦିଅ, ଅମୁକ ଦିଅ, ଧମକ ଦିଅ, କିଛି ନାହିଁ। ଏଇ ଯେଉଁଟା ଆମରି ଘର ପାଖରେ ଲୋକ ଅଛି, ଖାଲି ପଥର ବିକି ଚାଲିଲାଣି, ଖାଲି ପଥର ବିକୁଛି, କହି ପଥର ବିକିବି ସବୁ ତ 10,000 20,000। ଆଜ୍ଞା, ଏ ସବୁ ଭଣ୍ଡ। ଏଣୁ ଜ୍ୟୋତିଷ ଶାସ୍ତ୍ରକୁ ମୁଁ ସମ୍ପୂର୍ଣ୍ଣ ବିରୋଧ କରେ ଏବଂ ମୋର ବିଶ୍ୱାସ ମଧ୍ୟ ନାହିଁ। ଆପଣ ପୁରା ଦେଖନ୍ତୁ, ପୁରା କିଏ ଜ୍ୟୋତିର୍ବିଦ ବାହାରିଛି ରଞ୍ଜନ ବାବୁ, ତା ନାଁଟା କ'ଣ ମନେ ପଡ଼ୁନି। ସେ କହୁଛି ମୁଁ ଭୂତ ସଭାପତି। ଇଏ ଭୂତ ସଭାପତି କ'ଣ ନା ମୁଁ ସବୁ ଭୂତକୁ ଇଏ କରିବି। ଜ୍ୟୋତିଷରୁ ପୁଣି ଭୂତ ସଭାପତି, ତାପରେ ଡାହାଣୀ ସଭାପତି। ଆଜ୍ଞା, ଏସବୁ ସମ୍ପୂର୍ଣ୍ଣ ଭଣ୍ଡ। ସେ ଭୂତ ସଭାପତି ମୋ ଦେଖା ହେଲେ ମୁଁ ଯାହା ପଚାରନ୍ତୁ, ଭୂତଙ୍କର କ'ଣ ସଭାପତି, ଭୂତ କାହାକୁ କହନ୍ତି? ଏ ତୁ ବା ନିଜେ ଭୂତ, ତୁ କ'ଣ କି? ଆମେ ସବୁ ଗୋଟିଏ ଗୋଟିଏ ଭୂତ। ପଞ୍ଚଭୂତରେ ଶରୀର ଗଠିତ: ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ପଞ୍ଚଭୂତରେ ଶରୀର ଗଠିତ। ଆମେ ସବୁ ଭୂତ ନା? ଆଉ ଭୂତ ସଭାପତି କ'ଣଟା ବାହାରିଲାଣି? ସେ ଜ୍ୟୋତିର୍ବିଦ, ଅନେକ ଜ୍ୟୋତିର୍ବିଦ କଟକରେ ବି ସେମିତି ଦୁଇଟା ଗୁଡ଼ା କିଏ ଜ୍ୟୋତିର୍ବିଦ ବାହାରିଲାଣି। ସେ କହୁଛନ୍ତି ଆମେ ସବୁ ଜ୍ୟୋତିଷ କରୁଛୁ, ଆମେ ସବୁ ଜାଣିଛୁ। ଇଏ କି ଜ୍ୟୋତିଷ ତୁମେ ଜାଣିଛ? ଆଇଲ ଦେଖିବା ଜ୍ୟୋତିଷ କ'ଣ, କି ଗ୍ରହ। ହଁ, ଗ୍ରହ କ'ଣ? ପ୍ରଭୁ କହିଲେ ଯେ ଗ୍ରହରାଜ କିଛି ନାହିଁ, ଦେବମାନବକୁ ଭୟ ଦେଖାଇ ଗ୍ରହରାଜକୁ ମୁଁ ଅଛି ଭିଆଇ, ବୁଝିଲେ ତ ଗ୍ରହ ଅଟଇ ମୁହିଁ, ଗ୍ରହ ପଡ଼ିବା କଥା ମିଛ ଅଟଇ। ପ୍ରଭୁ କହିଲେ ଅର୍ଜୁନରେ, ଗ୍ରହ ଫ୍ରହ କିଛି ନାହିଁ ବା, ଗ୍ରହ ସବୁ ମୁଁ, ମୁଁ ସବୁ, ମୁଁ ଚନ୍ଦ୍ର, ମୁଁ ସୂର୍ଯ୍ୟ, ମୁଁ ଇନ୍ଦ୍ର, ମୁଁ ବରୁଣ, ମୁଁ କୁବେର, ସବୁ ମୋଠି ଅଛି। ହଁ, ଯାହାର ମାନେ ବ୍ରହ୍ମାଣ୍ଡ ଯାହା ଲୋମକୂପରେ ମାଳମାଳ ହେଇଅଛି, ସେଠି ଗ୍ରହ କ'ଣ କରିବ? ଲୋକଙ୍କୁ କେବଳ ଭୁଆଁ ବୁଲିବାକୁ କେତେଟା ମିଥ୍ୟା ଭାଣ୍ଡାମି ଜ୍ୟୋତିଷମାନେ ଆଜି ଏଇ କାମ କରୁଛନ୍ତି। ଆଉ ଲୋକ ତ ବର୍ତ୍ତମାନ ଆମର ସବୁ ଲୋକ ଯେଉଁମାନେ ଅଛନ୍ତି ସମସ୍ତେ ହଁ ହଁ ମୋର ନବଗ୍ରହ। ଗ୍ରହ ସ୍ୱର୍ଗରୁ କାହିଁ ତମ କତିକି ଆଇଲେ? ସୂର୍ଯ୍ୟପୁତ୍ର ସେ କାହିଁ ତମ କତିକି ଆସିବେ? ଶନି ତମ କତିକି କାହିଁ ଆସିବେ? ତାଙ୍କ କାମ କ'ଣ ଅଛି ମଣିଷଙ୍କ କତିରେ? ସେ ତ ସ୍ୱର୍ଗରେ ରହିବେ, ଆଉ ତମ କତିକି କାହିଁ ଆସିବେ ଗ୍ରହ? ହେ ଗ୍ରହ ପଇଲା, ହେ ଗ୍ରହ ପଇଲା, ପୂଜା କର, ଶନି ମେଳା କର। ଆଜ୍ଞା, ଏଥିରୁ ସମସ୍ତେ ବିରତ ରୁହନ୍ତୁ ଏବଂ ମୁଁ ଅନୁରୋଧ କରୁଛି, ଏ ଭାଣ୍ଡାମିରେ ପଡ଼ନ୍ତୁ ନାହିଁ। ଭାଗବତ କରନ୍ତୁ, ଗୀତା ପଢ଼ନ୍ତୁ, ଆପଣଙ୍କର ମଙ୍ଗଳ ହେବ। ସେ ଗ୍ରହ ପଛରେ ଜମା ଗୋଡ଼ାନ୍ତୁ ନାହିଁ। ଜାତକ ଦେଖିଲେ ପାତକ ଲାଗିବ।